ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଉତ୍କଳ ସମ୍ମିଳନୀ ଗଠନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1921 ମସିହାରେ, ଅପସନ୍ ବି 1948 ମସିହାରେ, ଅପସନ୍ ସି 1903 ମସିହାରେ, ଅପସନ୍ ଡି 1944 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1903 ମସିହାରେ। 2 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଅପସନ୍ ଏ 1936 ମସିହାରେ, ଅପସନ୍ ବି 1938 ମସିହାରେ, ଅପସନ୍ ସି 1808 ମସିହାରେ, ଅପସନ୍ ଡି 1986 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1936 ମସିହାରେ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା। 3 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିର କେତେ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1255 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1245 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1223 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1230 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1245 ଖ୍ରୀଷ୍ଟାବ୍ଦରେ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Bhubaneswar, option B Puri, option C Kendrapara, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୁବନେଶ୍ୱର। ଓଡ଼ିଶାର ମନ୍ଦିରମୟୀ ନଗରୀ ଭୁବନେଶ୍ୱରକୁ କୁହାଯାଏ। 5 ନମ୍ବର ପ୍ରଶ୍ନ, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? Option A Cuttack, option B Puri, option C Bhubaneswar, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଚକ୍ରକ୍ଷେତ୍ର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର ମଧ୍ୟ କୁହାଯାଏ। 6 ନମ୍ବର ପ୍ରଶ୍ନ, ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Cuttack, option B Puri, option C Bhubaneswar, option D Jajpur. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଯାଜପୁର। ଗଦାକ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। ମନେ ରଖନ୍ତୁ ସାଙ୍ଗମାନେ, ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। 7 ନମ୍ବର ପ୍ରଶ୍ନ, ପଦ୍ମକ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, option B Puri, option C Konark, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଣାର୍କ। କୋଣାର୍କକୁ ପଦ୍ମକ୍ଷେତ୍ର କୁହାଯାଏ। 8 ନମ୍ବର ପ୍ରଶ୍ନ, ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, option B Puri, option C Konark, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀ। ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ, ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। 9 ନମ୍ବର ପ୍ରଶ୍ନ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Puri, option C Konark, option D Balasore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହାଯାଏ। 10 ନମ୍ବର ପ୍ରଶ୍ନ, ସିଲଭର ସିଟି କାହାକୁ କୁହାଯାଏ? ସିଲଭର ସିଟି କାହାକୁ କୁହାଯାଏ? Option A Kendrapara, option B Balasore, option C Rourkela, option D Cuttack. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଟକ। କଟକକୁ ସିଲଭର ସିଟି କୁହାଯାଏ। 11 ନମ୍ବର ପ୍ରଶ୍ନ, ଗ୍ରୀନ୍ ସିଟି କାହାକୁ କୁହାଯାଏ? ଗ୍ରୀନ୍ ସିଟି କାହାକୁ କୁହାଯାଏ? Option A Jaipur, option B Chandigarh, Option C Hyderabad, option D Chennai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚଣ୍ଡିଗଡ଼। ଚଣ୍ଡିଗଡ଼କୁ ଗ୍ରୀନ୍ ସିଟି କୁହାଯାଏ। 12 ନମ୍ବର ପ୍ରଶ୍ନ, ରେଡ୍ ସିଟି କାହାକୁ କୁହାଯାଏ? ଲାଲ ସହର କାହାକୁ କୁହାଯାଏ? Red city. Option A Jaipur, option B Chandigarh, option C Hyderabad, option D Chennai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜୟପୁର। ଜୟପୁରକୁ ରେଡ୍ ସିଟି କୁହାଯାଏ। 13 ନମ୍ବର ପ୍ରଶ୍ନ, ହ୍ୱାଇଟ୍ ସିଟି କାହାକୁ କୁହାଯାଏ? ଧଳା ସହର କାହାକୁ କୁହାଯାଏ? Option A Jaipur, option B Chandigarh, option C Udaipur, option D Chennai. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉଦୟପୁର, ଯାହାକି ରାଜସ୍ଥାନରେ ଅବସ୍ଥିତ। ଏହାର ସଠିକ୍ ଆନ୍ସରଟି କ'ଣ ହେବ ନା ଉଦୟପୁର। ହ୍ୱାଇଟ୍ ସିଟି କାହାକୁ କୁହାଯାଏ? ଉଦୟପୁରକୁ ହ୍ୱାଇଟ୍ ସିଟି କୁହାଯାଏ। 14 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ କରିଥିଲେ? Option A Udyot Keshari, option B Nripakeshari, option C Yayati Keshari, option D ଏଥିମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। 15 ନମ୍ବର ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ସରି, ସୂର୍ଯ୍ୟବଂଶର ପ୍ରତିଷ୍ଠା କେଉଁ ରାଜା କରିଥିଲେ? Option A Udyot Keshari, option B Nripakeshari, option C Ashoka, option D Kapilendra Deb. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କପିଳେନ୍ଦ୍ର ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠା କିଏ କରିଥିଲେ ନା କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠା କରିଥିଲେ। Thanks for watching.